ଦେଶରେ 100ଟି ସହରରେ ଚାଲିବ 10,000 ଇ ବସ୍। ଇ ବସ୍ ସେବାକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଖର୍ଚ୍ଚ ହେବ 57,613 କୋଟି ଟଙ୍କା। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ଜୀବନ୍ତ ଦ୍ୱୀପ ପାଲଟିଗଲା ମୃତ୍ୟୁର ଉପତ୍ୟକା। ଆମେରିକାର ହାୱାଇ ଦ୍ୱୀପରେ ଭୟଙ୍କର ଅଗ୍ନିକାଣ୍ଡ। ସପ୍ତାହେ ପରେ ବି ଆୟତ୍ତକୁ ଆସିନି ନିଆଁ ଓ ଧୂଆଁ। 100ରୁ ଅଧିକ ଲୋକ ମୃତ, 13,000 ସ୍ଥାନାନ୍ତର। ସାଟେଲାଇଟ୍ ଚିତ୍ରରେ ଆସିଲା ଭୟଙ୍କର ଦୃଶ୍ୟ। ଦଶମ ଶ୍ରେଣୀ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାକୁ ଚପାଇ ଦେବାକୁ ଉଦ୍ୟମ। ଆତ୍ମହତ୍ୟା ପଛରେ ପ୍ରେମ ବ୍ୟାପାର କହି ଶିକ୍ଷକଙ୍କ ମାଙ୍କଠାରୁ ଟଙ୍କା ମାଗୁଛନ୍ତି ନେତା। ସେପଟେ ମୃତ ଛାତ୍ରୀଙ୍କ ବାପା କହିଲେ, ଫିଟ୍ସ ମାରି ହୋଇଛି ଝିଅର ମୃତ୍ୟୁ। ଅଡିଓ ଭାଇରାଲ ହେବା ପରେ ଚାପରେ ଅଛନ୍ତି କି ବାପା? ଅଧ୍ୟାପକଙ୍କ ପାଠପଢ଼ାରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ। ଉଚ୍ଚଶିକ୍ଷା ବିଭାଗରେ ପହଞ୍ଚିଛି ଅଭିଯୋଗ। ମଦ ପିଇ କଲେଜକୁ ଆସୁଛନ୍ତି ଅଧ୍ୟାପକ। 7 ଘଣ୍ଟା ପାଠ ପଢ଼ାଉନାହାନ୍ତି ସାର୍ ମ୍ୟାଡାମ। ଭିତ୍ତିଭୂମି ଓ ଶୈକ୍ଷିକ ବାତାବରଣ ନେଇ ବି ଅସନ୍ତୋଷ। 14 ଦିନରେ ରିପୋର୍ଟ ଦେବାକୁ କଲେଜଗୁଡ଼ିକୁ ନିର୍ଦ୍ଦେଶ। ଜେଲରୁ ଫେରାର ଅଭିଯୁକ୍ତର ଉନ୍ମତ୍ତ କାଣ୍ଡ। ଏକତରଫା ପ୍ରେମ ଘଟଣାକୁ କେନ୍ଦ୍ର କରି ଆଈକୁ ହାଣି ହତ୍ୟା କଲା ନାତି। ପ୍ରେମ କରୁଥିବା ନାବାଳିକାଙ୍କ ମା ଓ ଖୁଡ଼ିଙ୍କୁ ଟାଙ୍ଗିଆରେ ହାଣି ହତ୍ୟା ଉଦ୍ୟମ। ପୂର୍ବରୁ ଯୁବତୀଙ୍କୁ ଫେରାର କରିନେବା ଅଭିଯୋଗରେ ଗିରଫ ହୋଇ ଜେଲରେ ଥିଲେ। ଯାଜପୁର ପାଲଟପୁର ଗାଁରେ କୁମ୍ଭୀର ଆତଙ୍କ। ବିରୂପା ନଦୀକୁ ଲୁଗା ଧୋଇବାକୁ ଯାଇଥିବା ବେଳେ ମହିଳାଙ୍କୁ ଟାଣି ନେଇ ଝୁଣି ଖାଇଦେଲା କୁମ୍ଭୀର। ମୃତ ଶରୀରର ଅଳ୍ପ କିଛି ଅଂଶ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଏବଂ ଚାନ୍ଦା ମାଗିବାକୁ ନେଇ ଚାପୁଡ଼ା ଖାଇଲେ ସରପଞ୍ଚ। ସମ୍ବଲପୁର କବରାପାଲି ସରପଞ୍ଚଙ୍କୁ ଚାପୁଡ଼ା ମାରିବାର ଭିଡିଓ ଭାଇରାଲ। କେମିକାଲ କମ୍ପାନୀ ଯୁବକଙ୍କଠାରୁ ଚାନ୍ଦା ମାଗିବା ନେଇ ପ୍ରଥମେ ହୋଇଥିଲା ଯୁକ୍ତିତର୍କ।